କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଠାକୁର ପୂଜା କରିସାରିଲିଣି, ସନ୍ଧ୍ୟା ଦେଇସାରିଲିଣି, ସନ୍ଧ୍ୟା ଧୂପ ଦେଇସାରିଲିଣି। ମୁଁ ଆସି ଭାଦ୍ରବ ମାସ ହେଲାଣି, ମୁଁ ଏ ବର୍ଷରେ ତାଳ ପିଠା ମୁଁ ଖାଇନାହିଁ। ମୁଁ ଏତେ ପସନ୍ଦ ବି ନୁହଁ ମୋର ତାଳ ପିଠା। ବର୍ଷରେ ଥରେ ତ ନୂଆ ହେବାର ଅଛି ନା, ସେଥିପାଇଁ ମୁଁ ତାଳ କହିଥିଲି ମୋ ଦେଇ ଘରକୁ, ସେ ଦେଇ ଝିଅ ତାଳର ରସ ବାହାର କରିକି ମଣ୍ଡ ଆଣିକି ଦେଇଯାଇଛି। କାଲି ତାକୁ ଚାଉଳ ପକାଇଥିଲି, ପିଠା କରିବି, ବାହାର କରିକି ଦେଇଛି। ଦେଖନ୍ତୁ, ତାଳ ମଣ୍ଡ ଦେଇଯାଇଛି, ତାକୁ ଗରମ କରିକି ଭଲସେ ରଖିଛି। ଆଉ ଚାଉଳ ପାଣିରେ ପକାଇ ଦେଇଥିଲି, ତାକୁ ଭଲ ଭାବରେ ଶୁଖେଇ ନେଇଛି, ପାଣି ଗଡ଼େଇ ନେଇଛି। ତାକୁ ଗ୍ରାଇଣ୍ଡର କରି ଚୁନା କରିଦେଉଛି, ତାପରେ ଗୋଳେଇକି ଭଲସେ ପିଠା କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାଉଳ ଭେଦେଇକି ଶୁଖେଇ ନେଇଛି, ଧୋଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଚୁନା ବନେଇ ନେଇଛି, ଚାଉଳ ଗ୍ରାଇଣ୍ଡିଙ୍ଗ କରିକି। ବାବା, ଏ ଭିତରେ ଚାମଚ କାହିଁକି ଲୁଚେଇଛୁ କେବେ? କ'ଣ କହିବି ତତେ? ମୁଁ ହାତ କଲେ ଟାଣ ଟାଣ କ'ଣ ଚୁନା ଭିତରେ ଲାଗୁଛି, ତ ଚାମଚ ଲୁଚେଇ ଦେଇଛି ପୁତି ପକେଇ। ବିଲେଇ ଝାଡ଼ା କରିକି ଯେମିତି ପୁତି ପକେଇ, ଚାମଚକୁ ପୁତି ପକେଇ। ବହୁତ ଜ୍ୟାଦା हो गया।
ଏଇଟା ଲଗେଇବି ଗଛ।
କୋଉଠି ଲଗେଇବ? ନାହିଁ ବା, କୁଣ୍ଡ ଆଣିଲେ ଲଗେଇବି। ତାଳ ମୁଁ ଫାଷ୍ଟ ଟାଇମ୍ ପାଇଁ ତାଳ ପିଠା କରୁଛି। କେତେ ତାର ପରିମାଣ ଦରକାର ମୁଁ ଜାଣିନି, ଆସ୍ତେ ଆସ୍ତେ କରିବି, ଦେଖିବା ଆଉ ଗୋଳେଇବି। ଚୁନା, ତାଳ ମୁଣ୍ଡ ଗୋଳେଇ ନେବି। ଆପଣ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଏଥିରେ କିଛି ମୁଁ ଚିନି ଦେଇଦେବି, ଟିକେ ମିଠା ଲାଗିବ। ମୁଁ କାଲିକି ଏକୁ ଗୋଳେଇକି ରଖିଦେବି, ଚକୁଳି ପିଠା କରିବି ଯେତିକି। ଆଉ କିଛି ଆଉ କି ପିଠା ଯଦି କଲି, ସେତିକିବେଳେ ଚକୁଳି, ଖାଲି ଯଦି ଚକୁଳି କରିବି, ଟିକେ ପାଣି ଦେଇଦେବି। ବହଳିଆ ହେଇଛି ନା, ଟିକେ ପାଣିଆ ହେବ, ପତଳା ପତଳା ଚକୁଳି ହେବ କରିବି। ଚିନି ଦେଇଦେବି ଟିକେ। ତାଳଟା ମିଠା ଅଛି, କିନ୍ତୁ ଅଳ୍ପ ଟିକେ ଚିନି ଦେଇଦେବା, ପୁଅ ଟିକେ ମିଠା ଖାଏ। ଏଇ ଗୋଳେଇ ଦେବି ଭଲ ପିଠା। ଲୁଣ ପକାଇବିନି, ଯେତେବେଳେ ପିଠା କରିବି ସେତେବେଳେ ଲୁଣ ଦେବି, ଲୁଣ ପକାଇବିନି। ଲୁଣ ପକାଇଲେ ଖଟା ହେଇଯିବ। ଗୋଳେଇ ଦେଇକି କଭର୍ କରିକି ରଖିଦେବି। ଗୋଳେଇକି ପିଠା ରଖିଦେଲି, ତାଳ ଆଉ ଚାଉଳ ଭଲସେ ଗୋଳେଇକି ରଖିଦେଲି। କାଲିକି ପିଠା କରିବି, ଯଦି ରାତିରେ ଗୋଳା ହେଇକି ରହିବ, ରହିଲେ କାଲି ଭଲସେ ପିଠା ହେବ, କରିବି, କାଲି ଦେଖେଇବି ଆପଣଙ୍କୁ କେମିତି କରୁଛି। ତାହେଲେ ରଖୁଛି, କାଲିକି ଦେଖା।
ବାଏ ବାଏ କାଲିକା ପାଇଁ।
କାଲିକା ପାଇଁ ବାଏ ବାଏ। ଚୁଇଁ କହୁଛି ବାଏ ବାଏ।
ଚୁଇଁ ନୁହେଁ,
ଆମ ବଡ଼ ହେଲା, ଚୁଇଁ ନୁହେଁ ତ। ରଖୁଛି।
Bye bye.
Bye, good morning. କାଲି ମୁଁ ଯେଉଁ ପିଠା ଗୋଳେଇକି ରଖିଥିଲି, କହିଥିଲି ଆପଣମାନଙ୍କୁ କରିବି ଆଜି ସକାଳେ, ରାତିରେ ଗୋଳେଇକି ରଖିଦେଇଥିଲି, ଆଜି କରିକି ଦେଖେଇବି। ମୁଁ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରି ଆସିସାରିଲିଣି। ଚାଲନ୍ତୁ, ପିଠା ଅଳ୍ପ ଅଳ୍ପ କରିକି ଦେଖେଇଦେବି, କାରଣ ବେଶୀ ଲୋକ ନୁହଁ, ଦୁଇ ଜଣ ଆମେ, ପୁଅ ଯାହା ଟିକେ ଖାଇବ ଆଉ ମୁଁ।
ଦେଖାଉଛି। ମୁଁ ବେଲାରେ କିଛି ବାହାର କରିନେବି, ତାପରେ ସେଇଥିରେ ପାଣି ଆଉ ଲୁଣ ଦେଇକି ଗୋଳେଇବି। ସବୁ ଏକାଥରେ ଗୋଳେଇବିନି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବି। ବହଳିଆ ହେଇଯାଇଛି। ଲୁଣ ଦେଇଦେବା। ଚିନି ଦେଇଥିଲି କାଲି, ଆଉ ଟିକେ ଦେଇଦେବା। ଦେଇକି ଗୋଳେଇ ନେବା ଭଲସେ। Cake batter. ତାୱା ବସେଇ ନେଲି, ସେଥିରେ ମୁଁ ଚକୁଳି କରିବି। ତାକୁ ଭଲ ଭାବେ ଗରମ କରିନେବା। ତାୱା ଗରମ ହେଇଗଲାଣି, ଅଳ୍ପ ରିଫାଇନ୍ ଅଳ୍ପ ଅଳ୍ପ ଦେବା। ଚକୁଳି କରିବା ନା, ଅଳ୍ପ ତେଲ ଦେବା। ବାଇଗଣ ଡେମ୍ଫି। ଭଲ ଭାବରେ ତାକୁ ଲଗେଇଦେବା ତାୱାର ଚାରିପଟେ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଆଉ ଟିକେ ପାଣିଆ ହେଲେ ଭଲ ହେବ। ସେଥିପାଇଁ ପାଣିଆ କଲିନି ବେଶୀ। ମୁଁ ଆଉ ଗୋଟେ ପିଠା କରିବି, କିନ୍ତୁ ସେଟା ପାଣିଆ ବେଶୀ ହେଲେ ଭଲ ନୁହେଁ। ନିଜେ ହାତରେ କରିନେବି ସବୁଠାରୁ ବେଷ୍ଟ। ଗ୍ୟାସ୍ ଫ୍ଲେମ୍କୁ ବଢ଼େଇଦେବା, ଦେଇକି କଭର୍ କରିନେବା ଭଲ ଭାବରେ। କଭର୍ ବାହାର କରିକି ଓଲଟେଇ ନେବା। ନେବା, ହେଇଗଲାଣି।
କଭର କରିନେଲି। ଏବେ ସେଭଳି ଆମେ ବନେଇ ନେବା। କଭର ବାହାର କରିନେବି, ତାକୁ ଓଲଟେଇ ନେବି। ତାଳ ପିଠାଟା ବହୁତ ନରମ ଥିବ ନା, ସେ ଭାଙ୍ଗିଯାଏ ବହୁତ। ତାକୁ ବହୁତ ଯତ୍ନ ସହିତ ବାହାର କରିବାକୁ ପଡ଼ିବ। ମୁଁ ତ ପୁଣି ଫାର୍ଷ୍ଟ ଟାଇମ୍ ବନାଉଛି, ପ୍ରଥମ ଥର। ହେଇଗଲା, ବାହାର କରିନେବା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଗୋଟେ ଟାଇପ୍ର ପିଠା ବନେଇବି, ତାକୁ ମୁଁ ଭଲସେ ଦେଖେଇବି। ଚକୁଳି ମୁଁ ଯାହା ବନେଇଲି ଆଉ ଯାହା ବଳିଲା ତା ଦେହରେ ମୁଁ କିଛି ନଡ଼ିଆ ଦେଇଦେବି। କିଛି ଖାଇବା ସୋଡ଼ା ଦେଇକି ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଲି, ୟାକୁ ସାଇଡ଼୍ କରି ରଖିବି। ଗୋଟେ କଟୋରୀ ନେଇଛି, ସେଥିରେ ମୁଁ କିଛି ରିଫାଇନ୍ ଦେଇଦେବି। ଦେଇକି ଭଲ ଭାବରେ ଲଗେଇଦେଲି। ସବୁ ଏଥିରେ ଦେଇଦେଲି। ୟାକୁ ବାହାର କରିନେବି। କିଛି ପାଣି ଗରମ କରିନେବି। ପାଣି ଭଲ ଭାବରେ ଗରମ କରିନେବି। ମୁଁ ଏଥିରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେଲି। ପାଣି ଗରମ ହେଇଗଲାଣି, ମୁଁ କଭର୍ କରିନେଇଥିଲି। ଦେଖନ୍ତୁ, ଏଥିରେ ଆମେ ଦେଇଦେବା। ରଖିଥିବା ତାଟିଆରେ ଗୋଳେଇକି ରଖିଥିଲି ଯେଉଁ, ତାକୁ ଦେଇଦେବି। ତାଟିଆ ଦେଲା ପରେ ଏଠି ଆଉ କଭର୍ ହେବନି, ଏଠି ଦେଇଦେବି। ଏଥିରେ ସେ ହେଇଯିବ। ମୋତେ ଲାଗୁଛି 15 ମିନିଟ୍ ଭିତରେ ହେଇଯିବ। କେତେ ଟାଇମ୍ ଲାଗୁଛି ମୁଁ ଆପଣଙ୍କୁ କହିବି। ତ ବସିଛି, ସେଇ ଟାଇମ୍ରେ ମୁଁ ମେଡ଼ିସିନ ଖାଇନେବି। ମେଡ଼ିସିନ ଖାଇସାରିଲା ପରେ ଆଉ କ'ଣ ଖାଇନେବି, ନହେଲେ ଥଣ୍ଡା ଧରିବ। ମୁଣ୍ଡ ଧୋଇକି ଗାଧେଇଥିଲି ନା। ଚାଲନ୍ତୁ, ମୁଁ ମେଡ଼ିସିନ ଖାଇ ନେଉଛି, ତାପରେ ମୋ ସାଙ୍ଗେ କଥା ହେଉଛି। ପିଠା ହେଲେ ବାହାର କରିକି ଦେଖେଇବି। ଆଉ ଦେଖିବା, ହେଇଗଲାଣି। ମୁଁ ଭାବିଲି 15 ମିନିଟ୍ରେ ହେଇଯିବ, ପୁରା ଅଧଘଣ୍ଟା ଟାଇମ୍ ନେଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା, ତାକୁ ଛାଡ଼ିଦେବା। ଥଣ୍ଡା ହେଲେ ମୁଁ ବାହାର କରିକି ଦେଖେଇବି ଆପଣମାନଙ୍କୁ। ମୁଁ ବାହାର କରିନେଇଛି, ଥଣ୍ଡା ହେଇଗଲା, ମୁଁ ବାହାର କରିନେଲି। ଦେଖନ୍ତୁ, ତା ନରମ ନରମ ପିଠା। ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ। ନଡ଼ିଆ ଦିଆହେଇକି ହେଇଛି। ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ମୁଁ ଅଳ୍ପ ଟିକେ, ଅଳ୍ପ କିଛି ଖାଇବି। ଟେଷ୍ଟି ହେଇଛି ପୁରା। ଯିଏ ବେଶୀ ଚିନି ଖାଆନ୍ତି ବେଶୀ ଦେବେ, ଅଳ୍ପ ଚିନି ଅଳ୍ପ ଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରି କମେଣ୍ଟ କରିକି କହିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Bye bye.